ହ୍ୟାଲୋ, ହାଏ, ନମସ୍କାର। ମୁଁ ଚନ୍ଦ୍ରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ ଡ୍ରାଏ ମସଲା ରେସିପି। ମୁଁ ଚିକେନକୁ ଧୋଇକି ନେଇଛି। ଚିକେନରେ ଆମେ 50 ଗ୍ରାମ ପାଖାପାଖି ଦହିକୁ ଆଡ଼୍ କରିନେବା, ଭଲ ଭାବରେ ଗୋଳେଇ ନେବା। ଗୋଟା ରସୁଣ କିଛି ମୁଁ ନେଇଛି, ରସୁଣ ଆମେ ଦେଇଦେବା। କିଛି ପେଷ୍ଟ କରିକି ରଖିଥିବା ଅଦା ରସୁଣ ପେଷ୍ଟ ଆମେ 1.5 ଚାମଚ ପାଖାପାଖି ଆଡ଼୍ କରିଦେବା। ଚିକେନକୁ ଆମେ ଏମିତି ମ୍ୟାରିନେଟ୍ କରି ରଖିଲେ ବହୁତ ଭଲ ଲାଗେ। ଏବେ ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ଦେଇଛି। ଲେମ୍ବୁକୁ ମଞ୍ଜି ବାହାର କରିକି ନେବେ, ନହେଲେ ପିତା ଲାଗିଯିବ। ସ୍ୱାଦ ହିସାବରେ ଲୁଣ ଆଉ କ୍ୱାଣ୍ଟିଟି ହିସାବରେ ଲୁଣ ଦେବେ। ମୁଁ 500 ଗ୍ରାମ ପାଖାପାଖି ଚିକେନ୍ ନେଇଛି। ଆପଣଙ୍କର ଯେତେ ଚିକେନ୍ ଆସିଥିବ ସେତେ ସେଇ ହିସାବରେ ମସଲା ଆଉ ତେଲ, ଲୁଣ ୟୁଜ୍ କରିବେ। ଗୋଟେ ଚାମଚ ହଳଦୀ ଗୁଣ୍ଡ ମୁଁ ଦେଇଦେଇଛି, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ। କିଛି ସିକ୍ରେଟ୍ ମସଲା ମୁଁ ୟୁଜ୍ କରୁଛି। ସିକ୍ରେଟ୍ ମସଲାଟି ମୁଁ ଲାଷ୍ଟରେ ନିହାତି ସେୟାର କରିବି, ମୁଁ କ'ଣ କ'ଣ ଦେଇକି ପ୍ରସ୍ତୁତ କରିଛି ସିକ୍ରେଟ୍ ମସଲା। ସିକ୍ରେଟ୍ ମସଲାଟି ନିହାତି ପ୍ରସ୍ତୁତ କରିବେ, ବହୁତ ଟେଷ୍ଟି ଲାଗିବ। ଲଙ୍କାଗୁଣ୍ଡ 1.5 ଚାମଚ ମୁଁ ଦେଇଛି। ଆପଣମାନଙ୍କର ଯେତେ ରାଗ ଖାଇବା ଇଚ୍ଛା ସେତେ ଦିଅନ୍ତୁ। ଯଦି ରାଗ ଖାଆନ୍ତିନି, ତାହେଲେ କାଶ୍ମୀରୀ ଲଙ୍କା ବି ୟୁଜ୍ କରିପାରିବେ। ଏପଟେ ଆମେ ଭଲ ଭାବରେ ମ୍ୟାରିନେଟ୍ କରିକି ଫ୍ରିଜରେ ଷ୍ଟୋର୍ କରିନେବା ଅଧଘଣ୍ଟେ ଘଣ୍ଟେ ପାଇଁ। ଏବେ ଆମେ ଫ୍ରିଜରେ ମୁଁ ପୂରେଇ ଦେଇଛି। ଏପଟେ ମୁଁ କିଛି ଚପ୍ କରିକି ରଖିଛି ପିଆଜ। ପିଆଜକୁ ଏଇ ଟାଇପ୍ର କାଟିକି ନିଅନ୍ତୁ। କଢ଼େଇ ବସେଇ ଦେଇଛି, କଢ଼େଇ ଗରମ ହେଇଗଲାଣି। ଏବେ ମୁଁ 2 ଚାମଚ ତେଲ ଦେଇଦେବି। ସୋରିଷ ତେଲ ମୁଁ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଟିକେ ନନଭେଜରେ ସୋରିଷ ତେଲ ୟୁଜ୍ କଲେ ବହୁତ ଭଲ ଲାଗେ। ତେଲ ଗରମ ହେଇଯାଇଛି। ମୁଁ ହାଫ୍ ଚାମଚ ଚିନି ନେଉଛି। ଚିନି କେବଳ କଲର୍ ପାଇଁକି, କାରଣ ମୁଁ କୌଣସି କଲର୍ ୟୁଜ୍ କରୁନି, ନା କାଶ୍ମୀରୀ ଲଙ୍କା ନା କୌଣସି କଲର୍ ୟୁଜ୍ କରୁନି। ସେଥିପାଇଁ ମୁଁ ଚିନିରେ କଲର୍ ଆସିବା ପାଇଁକି ଦେଇଦେଉଛି। 2 ଫାଳ ମୁଁ ଡାଲଚିନି ଛୋଟ ଛୋଟ ରଖିଛି, ତାକୁ ତେଲରେ ପକାଇ ଦେଉଛି। ତେଜପତ୍ର 2ଟି। ଇଏ ଟିକେ ଭାଜି ହେଇସାରିଲା ପରେ ଆମେ ଚପ୍ କରିକି ରଖିଥିବା ପିଆଜକୁ ପକାଇଦେବା। ବର୍ତ୍ତମାନ ଆମେ ପିଆଜକୁ ନେଇକି ତେଲରେ ପକାଇବା। ଏମିତି ହିଁ ଚପ୍ କରିକି ନେବେ, ଜମା ବି ବଡ଼ ବଡ଼ କାଟିବେନି, କାରଣ ଯଦି ପାରୁଛନ୍ତି ଆଉ ଟିକେ ଛୋଟ ଛୋଟ ଚପ୍ କରନ୍ତୁ। ଟିକେ ଆମେ ଭାଜିକି ରଖିଦେବା। ୟାକୁ ଆମେ ଟିକେ ଲାଲ ଲାଲ କରିକି ଭାଜି ନେବା। ଆଉ କିଛି ଭୁର୍ସୁଙ୍ଗା ପତ୍ର ନେବା। ଭୁର୍ସୁଙ୍ଗା ପତ୍ର ନିହାତି ନିଅନ୍ତୁ, ବହୁତ ବଢ଼ିଆ ବାସ୍ନା ଆସେ। ଯେକୌଣସି ତରକାରୀରେ ଭୁର୍ସୁଙ୍ଗା ପତ୍ର ପକାଇଲେ ତା'ର ଗୋଟେ ଅଲଗା ଫ୍ଲେଭର୍ ଆସେ। ଆଉ ନିହାତି ଚିକେନ ଡ୍ରାଏ ମସଲା ରେସିପିରେ ଭୁର୍ସୁଙ୍ଗା ପତ୍ର ଟିକେ ଆଡ଼୍ କରନ୍ତୁ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏପଟେ ଆମର ପିଆଜ ହେଇଗଲାଣି। ଏବେ ଆମେ ଚିକେନକୁ ଫ୍ରିଜରୁ ବାହାର କରିନେବା ଆଉ ଚିକେନକୁ ସେଇ ପିଆଜରେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଚିକେନକୁ ଆଡ଼୍ କରି ନେଉଛି। ଏପଟେ ଆମେ ଘାଣ୍ଟି ନେବା ଟିକେ ଭଲସେ। ଯେଉଁ ଜାଗାରେ ଆମେ ମ୍ୟାରିନେଟ୍ କରିଥିଲେ, ସେଇ ଜାଗାରେ ବହୁତ ସାରା ମସଲା ଲାଗିଯାଇଛି, ତ ଅଳ୍ପ ଟିକେ ପାଣି ଧୋଇକି ମୁଁ ଦେଇଦେଉଛି। ଯଦି ଆପଣଙ୍କର ମସଲା ଲାଗିନାହିଁ, ତାହେଲେ ପାଣି ଦିଅନ୍ତୁନି। ମୁଁ ଟିକେ ପାଣି ଦେଇଦେଉଛି। ଏବେ ଭଲ ଭାବରେ ମିକ୍ସ କରିକି ଘାଣ୍ଟି ନେବା। 3ରୁ 4 ମିନିଟ୍ ପାଇଁ ଆମେ କୁକ୍ କରି ହେବା ପାଇଁ ଛାଡ଼ିଦେବା। କଭର୍ କରିଦିଅନ୍ତୁ, କଭର୍ କରିଦେବା। ଏବେ ଆମର 3ରୁ 4 ମିନିଟ୍ ହେଇଗଲାଣି। ଆମେ ଟିକେ ଚିକେନକୁ ଖୋଲିକି ଦେଖିଦେବା କେଉଁ ପରିସ୍ଥିତିରେ ଅଛି। ପାଣି ବହୁତ ସାରା ବାହାରି ଯାଇଛି, ଚିକେନରୁ ବି ପାଣି ବାହାରି ଯାଇଛି। ତ ଏବେ ଆମେ ଜମା ବି କଭର୍ କରିବାନି, ୟାକୁ ଆମେ ଖୋଲାରେ ହିଁ ଏମିତି ଫ୍ରାଏ କରିନେବା। ଲୁଣ ଦେଖନ୍ତୁ ଆପଣଙ୍କର ଟେଷ୍ଟ କେତେ ଅଛି। ମୁଁ ଆଉ ଟିକେ ଲୁଣ ନେଇଛି। ଆପଣଙ୍କର ଯଦି ସେତିକି ଲୁଣରେ ହେଇଯାଉଛି ତାହେଲେ ନିଅନ୍ତୁନି, ଯଦି ଦରକାର ହେଉଛି ତାହେଲେ ନିଅନ୍ତୁ। ଚିକେନର ପାଣି ମରି ଆସିଲାଣି। ବର୍ତ୍ତମାନ ଚିକେନଟି ସିଝି ବି ଗଲାଣି।
ଗୋଟା ରସୁଣ ଯେଉଁ ପକା ହେଇଛି, ତା'ର ଫ୍ଲେଭର୍ ଆଉ ଭୁର୍ସୁଙ୍ଗା ପତ୍ରର ବାସ୍ନା ଯାହା ଆସୁଛି, ବହୁତ ୟମି। ଏବେ ମୁଁ ଗୋଟେ ବଡ଼ ଚାମଚ ଚିକେନ୍ ମସଲା ୟୁଜ୍ କରୁଛି। ଆପଣ ମଧ୍ୟ ଚିକେନ୍ ମସଲା ନିଅନ୍ତୁ। ଚିକେନଟି ହେଇ ପାଣିଟି ମରିଗଲା ପରେ, ଚିକେନଟି ହେଇ ଆସିଲା ପରେ ଆମେ ଚିକେନ୍ ମସଲାଟି ୟୁଜ୍ କରିବା। ତା'ର କଲର୍ ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସିଗଲାଣି। ଦେଖନ୍ତୁ, ପୁରା ଡ୍ରାଏ ହେଇଗଲା। ଏବେ ଗୋଟେ ହାଫ୍ ଚାମଚ ସୋୟା ସସ୍ ୟୁଜ୍ କରିବା। ସୋୟା ସସ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ୟୁଜ୍ କରନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି। ସୋୟା ସସ୍ଟି ଦେଲେ ତା'ର କଲରଫୁଲ୍ ଆଉ କଲର୍ ବହୁତ ବଢ଼ିଆ ଆସେ ଆଉ ତା'ର ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଚିକେନ୍ କଷାଟି ଆମର ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏମିତି ଭିଡ଼ିଓକୁ ଦେଖନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣମାନେ ଯଦି ଏମିତି ଭିଡ଼ିଓ ଦେଖିବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ନିହାତି ଆସିବ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ସବୁଦିନ ଗୋଟେ ଗୋଟେ ଏମିତି ଭିଡ଼ିଓ ଆପଣମାନଙ୍କୁ।
ଏବେ ଦେଖି ନିଅନ୍ତୁ ସିକ୍ରେଟ୍
ମସଲାର ରେସିପି। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଆମର ଯେକୌଣସି ଗ୍ରୋସରୀ ଦୋକାନରେ ଗୋଟା ଗରମ ମସଲା ମାଗିଲେ ସେଠି ସବୁ କିଛି ଆସେ। ସେ ପ୍ୟାକେଟଟାକୁ ଆଣନ୍ତୁ ଆଉ ଘରେ ଥିବ ଆପଣଙ୍କର ତେଜପତ୍ର, ଶୁଖିଲା ଲଙ୍କା, ଗୋଟା ଧନିଆ, ଗୋଟା ଜିରା, ଗୋଟା ସାହି ଜିରା, ୟାକୁ ଭଲ ଭାବରେ ଭାଜନ୍ତୁ। ଭାଜିକି ଥଣ୍ଡା କରିଦିଅନ୍ତୁ ଆଉ ବହୁତ ବଢ଼ିଆ ଗୋଟେ ଫାଇନ୍ ଗୁଣ୍ଡ କରିନିଅନ୍ତୁ। ୟାକୁ ଷ୍ଟୋର୍ କରନ୍ତୁ ଆଉ ଯେକୌଣସି ଚିକେନ୍ ରେସିପିରେ ଟିକେ ପକାଇ ଦିଅନ୍ତୁ, ବହୁତ ବଢ଼ିଆ ଫ୍ଲେଭର୍ ଆସିଯିବ।